ଓମ୍ ଶାନ୍ତି। ବହୁ ପ୍ରତୀକ୍ଷିତ 9 ଦିନ ଧରି ଲାଗିଥିବା ଆମର ଏଇ ମହାଦିବ୍ୟ ଦିବ୍ୟ ମହାକୁମ୍ଭ ମେଳା, ଯେଉଁଟାକି ଆମେ କହୁଛେ କି ଆତ୍ମା ପରମାତ୍ମାଙ୍କ ଯେଉଁ କୁମ୍ଭ ମେଳା କହୁଛେ, ଏହାର ଅନୁଷ୍ଠିତ ହେଇଥିବାର ପ୍ରଥମ କାରଣ ହେଉଛି କି ଆମେ କେମିତି ପ୍ରକୃତ ପରମାତ୍ମାଙ୍କ ଜ୍ଞାନ ଜାଣିବା। ଏଥିରେ ଆମେ ବହୁତ ପ୍ରକାର ଦେଖିବା ପାଇଁ ପାଇଲୁ କି ନବଦେବୀ ଦେବୀ ଦୁର୍ଗାଙ୍କର ଝାଙ୍କି ଏବଂ ସ୍ୱର୍ଗର ବାତ୍ସଲ୍ୟ ମମତା, ସ୍ୱର୍ଗକୁ ବହୁତ ଭଲ ଭାବରେ କି ସବୁ ଆତ୍ମାମାନେ ବହୁତ ଅନୁଭବ କଲେ, ଆନନ୍ଦ ମୁଖରିତ ହେଇ। ସ୍ୱର୍ଗରେ ଆମର ଝଲକ ଥିଲା କି ବାତ୍ସଲ୍ୟ ମମତା ଥିଲା ଏବଂ ରାଜ ଦରବାରରେ କିପରି ସମସ୍ତେ ଯେଉଁ ରାଜା ରାଣୀ, ମହାରାଜା ମହାରାଣୀ ଆନନ୍ଦ ଉତ୍ସବରେ କେମିତି ମୁଖରିତ ଆନନ୍ଦ ଉଲ୍ଲସିତ ହେଉଥିଲେ ଏବଂ ଗୁରୁ ଶିଷ୍ୟ ସମ୍ପର୍କ ଏଠି ଦେଖିବାକୁ ପାଇଲୁ ଏବଂ ବିଭିନ୍ନ ପ୍ରକାର ଆତ୍ମା ପରମାତ୍ମାଙ୍କ ଜ୍ଞାନ, ୟଦା ୟଦା ହିଁ ଧର୍ମସ୍ୟ ଏବଂ ସ୍ପାର୍କ ୱିଙ୍ଗସ୍, ଏସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖିବାକୁ ପାଇଲୁ। ଏବଂ 9 ଦିନ ଧରି ଲାଗିଥିବା ଆମର ଏଇ ମହାଦିବ୍ୟ ମହାକୁମ୍ଭ ମେଳାରେ ସବୁ ଆତ୍ମାମାନେ କ'ଣ କଲେ ନା ବହୁତ ପରିମାଣରେ ଆନନ୍ଦ ଉଲ୍ଲସିତ ହେଲେ ଏବଂ ମନ ଭରି ନିଜକୁ ଉପଭୋଗ କଲେ ନିଜେ।
नैनों से जब वो करे छेड़खानी, दिलों में रह जाए प्रेम दीवानी, सुध बुध गवाई।
ନବଦିନ ବ୍ୟାପୀ ଶାନ୍ତିପୂର୍ଣ୍ଣ ବାତାବରଣ ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପରିସମାପ୍ତି ଘଟିଛି ଦିବ୍ୟ କୁମ୍ଭ ମେଳା। ଆମେ କହୁଛୁ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଏହି କୁମ୍ଭମେଳା ସମ୍ପର୍କରେ। ଏଠାରେ ଥିଲା ସମଗ୍ର ଜନମାନସଙ୍କ ଲାଗି ଶିକ୍ଷା ଏବଂ ପରିବର୍ତ୍ତନର ଏକ ଗୋଲାକାର ପ୍ରତିଛବି। ଏଠାରେ ଥିଲେ ଭୋଲା ବାବା ଶ୍ରୀ ଅମରନାଥ, ହେଉଥିଲା ସାଗର ମନ୍ଥନ, ତା ସହିତ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ବଂଶୀର ମୂର୍ଚ୍ଛନା। ଆହୁରି ମଧ୍ୟ ଥିଲା ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣଙ୍କ ସେହି ଦିବ୍ୟବାଣୀ। ଏହି ପରିସରରେ ଥିଲା ଚୈତନ୍ୟ ମହାପ୍ରଭୁଙ୍କ ନବଦେବୀ ସମ୍ବଳିତ ଝାଙ୍କି, ଯେଉଁଠାରେ ଦର୍ଶାଯାଇଥିଲା ଦେବୀଙ୍କର ମହିମା ଏବଂ ମାହାତ୍ମ୍ୟ। କେଉଁଠି ନୃତ୍ୟରତ ଅଝଟିଆ ଶ୍ରୀ ବାଳଗୋପାଳ ନୃତ୍ୟ କରୁଥିଲେ ସ୍ନେହ ତଥା ମମତାମୟୀ ମା ଯଶୋଦାଙ୍କ ସାଥିରେ, ତ ଆଉ କେଉଁଠି ଥିଲା ରାଜ ଦରବାରରେ ଦେବୀମାନଙ୍କ ଆଶୀର୍ବାଦ ସୂଚକ ପ୍ରତିଛବି। ଏ ସମସ୍ତ ପରିବେଶ ଦେଖି ଏଠାକୁ ଆସିଥିବା ଦର୍ଶକ ଏବଂ ଭକ୍ତମାନେ ହୋଇଥିଲେ ଆଚମ୍ବିତ ଏବଂ ଆବେଗମୟ। ଏଠାରେ ପୁଣି ଚାଲିଥିଲା କୁନି କୁନି ନୃତ୍ୟାଙ୍ଗନାମାନଙ୍କ ଆଧ୍ୟାତ୍ମିକ ନୃତ୍ୟରସ। ସେମାନଙ୍କୁ ଓମ୍ ନିବାସର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଗୀତା ଏବଂ ଧରିତ୍ରୀ ଭାଗିନୀ ପ୍ରଦାନ କରିଥିଲେ ମାନପତ୍ର। ପରିଶେଷରେ ସମସ୍ତ ନବଦେବୀମାନଙ୍କୁ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ଭାଇ ଏବଂ ଭଉଣୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରକୃତରେ ଏହିପରି କୁମ୍ଭମେଳା ସମଗ୍ର ଯୁବପିଢ଼ି ତଥା ବିଶାଳ ଜନମାନସକୁ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ କରି ସମସ୍ତଙ୍କୁ ପଥଭ୍ରଷ୍ଟ ହେବାରୁ ନିବୃତ୍ତ କରିବ, ଏଥିରେ ଦ୍ୱିମତ ନାହିଁ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।